ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଅନ୍ତର୍ଗତ ରଙ୍ଗିଆଟିକରା ଗ୍ରାମ ପଞ୍ଚାୟତର ଘୁନଘୁଟିଠାରେ ଅନୁସୂଚିତ ଅଞ୍ଚଳକୁ ପଞ୍ଚାୟତ ସମ୍ପ୍ରସାରଣ ଆଇନ 1996 ବା ପେସା ଆଇନ ଏବଂ ଓଡ଼ିଶା ଗ୍ରାମପଞ୍ଚାୟତ ଅନୁସୂଚିତ ଅଞ୍ଚଳକୁ ସମ୍ପ୍ରସାରଣ ନିୟମ 2023 ରାଜ୍ୟ ସରକାରଙ୍କ ଚିଠା ପ୍ରସ୍ତାବ ଉପରେ ଲୋକମୁକ୍ତି ସଂଗଠନର କେନ୍ଦ୍ରୀୟ କମିଟିର ଉପସଭାପତି ତଥା ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବିମଲ ଲାକ୍ରାଙ୍କର ସଭାପତିତ୍ୱରେ କେନ୍ଦ୍ରୀୟ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱରରୁ ବିଶିଷ୍ଟ ସାମାଜିକ କର୍ମୀ ତଥା ପେସା ଆଇନ ଗବେଷକ ସନ୍ଦୀପ ପଟ୍ଟନାୟକ, ଅନ୍ୟତମ ସାମାଜିକ କର୍ମୀ ତଥା ଏକତା ପରିଷଦର ବିଜୟ ପ୍ରଧାନ ଏବଂ ଲୋକମୁକ୍ତି ସଂଗଠନର ଉପଦେଷ୍ଟା ଅନନ୍ତ ଯୋଗଦାନ କରି ନିଜ ନିଜ ବକ୍ତବ୍ୟରେ ପେସା ଆଇନ, ଜଙ୍ଗଲ ଅଧିକାର ଆଇନ ଓ ଆଦିବାସୀଙ୍କର ସାମ୍ବିଧାନିକ ଅଧିକାର ସମ୍ପର୍କରେ ସମସ୍ତଙ୍କୁ ସଚେତନ କରାଇଥିଲେ ଓ ଏହା ସହ ସେ କହିଥିଲେ ଯେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଥିବା ନୂତନ ପେସା ନିୟମ 2023ରେ ପୂର୍ବରୁ ପେସା ଆଇନରେ ଉଲ୍ଲେଖ ଥିବା ଗ୍ରାମସଭାର କ୍ଷମତାକୁ ସମ୍ପୂର୍ଣ୍ଣ ଭାବେ ସଙ୍କୁଚିତ କରିଦିଆଯାଇଛି, ଯାହା ପ୍ରକୃତ ଅର୍ଥରେ ଆଦିବାସୀମାନଙ୍କ ପ୍ରତି ବହୁତ ଅନ୍ୟାୟ ହେବ। ପ୍ରକାଶଯୋଗ୍ୟ ଯେ ଭାରତର ସମ୍ବିଧାନର ଧାରା 244(1) ଏବଂ ପଞ୍ଚମ ଅନୁସୂଚୀରେ ବର୍ଣ୍ଣିତ ଅନୁସୂଚିତ ଅଞ୍ଚଳରେ ପ୍ରଶାସନ ଓ ନିୟନ୍ତ୍ରଣ ଅନୁଯାୟୀ ସମ୍ବିଧାନ ପାରମ୍ପରିକ ଗ୍ରାମସଭାକୁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରିଛି, ଯଥା ପାରମ୍ପରିକ ରୀତିରିବାଜ ଅନୁଯାୟୀ ବିବାଦର ସମାଧାନ, ଜମି ହସ୍ତାନ୍ତର ଏବଂ ବେଆଇନ ଦଖଲ ଉପରେ ନିୟନ୍ତ୍ରଣ, ଯେକୌଣସି ଜମି ଅଧିଗ୍ରହଣ ପୂର୍ବରୁ ଗ୍ରାମସଭାର ସହମତି, କୌଣସି ଆଦିବାସୀଙ୍କଠାରୁ ବେଆଇନ ଭାବରେ ହସ୍ତାନ୍ତରିତ ଜମିର ପୁନରୁଦ୍ଧାର ପାଇଁ ସମୁଚିତ କାର୍ଯ୍ୟାନୁଷ୍ଠାନ, ଲଘୁ ବନଜାତ ଦ୍ରବ୍ୟ ଉପରେ ମାଲିକାନା, ମାଦକ ଦ୍ରବ୍ୟ ସେବନ ତଥା ବିକ୍ରୟ ଉପରେ ନିୟନ୍ତ୍ରଣ, ଆଦିବାସୀ ଉପଯୋଜନା ସହିତ ଯେକୌଣସି ସ୍ଥାନୀୟ ଯୋଜନା ଉପରେ ଉଦ୍ଦିଷ୍ଟ ସମ୍ବଳର ନିୟନ୍ତ୍ରଣ, ଲଘୁ ଖଣିଜ ଦ୍ରବ୍ୟ ଉପରେ ଗ୍ରାମସଭାର ନିୟନ୍ତ୍ରଣ ପ୍ରଭୃତି କ୍ଷମତା ସମ୍ବିଧାନ ଦ୍ୱାରା ପ୍ରଦାନ କରାଯାଇଛି। ପେସା ଆଇନର ଧାରା 4 ଢ ଅନୁଯାୟୀ ପଞ୍ଚାୟତଗୁଡ଼ିକ ସ୍ୱୟଂଶାସିତ ଭାବରେ କାର୍ଯ୍ୟ କରିବାକୁ ହେଲେ ଆବଶ୍ୟକ କ୍ଷମତା ଏବଂ ଅଧିକାର ଦେବା ପାଇଁ ରାଜ୍ୟ ବିଧାନସଭା ଆଇନଗତ ସୁବିଧା ଦେବାବେଳେ ତଳ ସ୍ତରରେ ପଞ୍ଚାୟତ ବା ଗ୍ରାମସଭାକୁ ସୁରକ୍ଷା ଦେବା ପାଇଁ ଉଦ୍ୟମ କରିବେ। ଏଣୁ ଲୋକମୁକ୍ତି ସଂଗଠନ ପକ୍ଷରୁ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ପେସା ନିୟମ 2023ର ଚିଠା ଉପରେ ଖୁବ୍ ଶୀଘ୍ର ମାନ୍ୟବର ରାଜ୍ୟପାଳ ଓଡ଼ିଶାଙ୍କୁ ପରାମର୍ଶ ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଉକ୍ତ ସଭାରେ ଲୋକମୁକ୍ତି ସଂଗଠନର ବରିଷ୍ଠ ସଦସ୍ୟ ରବୀନ୍ଦ୍ର କୁମାର ନାୟକ ସମସ୍ତଙ୍କୁ ସ୍ୱାଗତ କରିଥିଲେ ଏବଂ ସଂଗଠନର କେନ୍ଦ୍ରୀୟ କମିଟି ସମ୍ପାଦକ ଗ୍ରେଗୋରୀ ସମାତ ସଭା ପରିଚାଳନା କରିଥିଲେ। ଲୋକମୁକ୍ତି ସଂଗଠନର ସଂଯୋଜକ ଜିନିଷ ସମାତ କାର୍ଯ୍ୟକ୍ରମ ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରିଥିବା ବେଳେ ସଂଯୋଜକ ଉମାକାନ୍ତ ନାୟକ ଓ କୈଳାସ ସିଂ ସଂଗ୍ରାମୀ ଗୀତ ପରିବେଷଣ କରିଥିଲେ। ଉକ୍ତ ସଭାରେ ଲୋକମୁକ୍ତି ସଂଗଠନର କାର୍ଯ୍ୟରତ ସମ୍ବଲପୁର ଜିଲ୍ଲାର ବାମରା ବ୍ଲକ, ସେହିପରି ସୁନ୍ଦରଗଡ଼ ଜିଲ୍ଲାର ଗୁରୁଣ୍ଡିଆ, ବଣେଇ, ଲଉଣିପଡ଼ା, ଲେଫ୍ରିପଡ଼ା, ହେମଗିର ବ୍ଲକ ଓ ଝାରସୁଗୁଡ଼ା ଜିଲ୍ଲାର ଲଇକେରା ବ୍ଲକରୁ ଶତାଧିକ ସଂଖ୍ୟକ ପ୍ରମୁଖ ନେତୃବୃନ୍ଦ ସାଥୀମାନେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମର ସୁପରିଚାଳନାରେ କେଦାରନାଥ ମୁଣ୍ଡାରୀ, ଜିତମା କାନ୍ଦେଇ ଗୁରୁ, ତେଜରାଜ ସାହୁ, ପ୍ରେମ ସୋରେଙ୍ଗ, ଗୌତମ ପିଙ୍ଗ, ଆକନେର ଲୁଗୁନ, ପାତ୍ରା ସାମାଦ, ମେରି ସୁଚିତା କୁଲୁ, ସୀମା ବାର୍ଲା, ବିଭୁଦାସ ସାମାଦ, ମୁକୁନ୍ଦ ନାୟକ, ଜଗବନ୍ଧୁ କାଲୋ, ରସାନନ୍ଦ କିଷାନ, ପଦ୍ମଲୋଚନ କିଷାନ, ବାଲ୍ମୀକି ଜୟପୁରିଆ ପ୍ରମୁଖ ସହଯୋଗ କରିଥିଲେ।